ନମୋ ଭଗବତେ ପରମହଂସାୟ ସ୍ୱଦେ ଚରଣ କମଳ ଚିନିମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ। ଶ୍ରୀ ଗଣେଶାୟ ନମୋ। ଶ୍ରୀ ସରସ୍ୱତୀ ନମୋ ନମଃ। ଶ୍ରୀ ହନୁମତୟେ ନମୋ। ଅସ୍ମଦ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମୋ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲବାଲ ବିଧୁର୍ଗଲେ ଚ ଗରलं ଯସ୍ୟୋରସି ବ୍ୟାଲରାମ। ସୋ ଅୟं ଭୂତିବିଭୂଷଣସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ଶିବ ଶଶିନିଭ ଶ୍ରୀ ଶଙ୍କରୋ ପାତୁ ମାಂ। ଶ୍ରୀ ଶଙ୍କରୋ ପାତୁ ମାಂ। बोले श्री राजा रामचंद्र भगवान की जनक नंदिनी महारानी की ଜାଗୁଳାଇ ମହାରାନୀ କି ହରି ବୋଲ, ହୁଳହୁଳି ସତ ବୋଲ ଆନନ୍ଦେ ଏକ ବାର।
ଜୟ। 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 ହରି ହରି ବୋଲ।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ଜୟ ରାଧେ ରାଧେ ଗୋବିନ୍ଦା। ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା, ଜୟ ରାଧେ ରାଧେ ଗୋବିନ୍ଦା।
प्रेम से जे ଯୋଉଠି ଅଛନ୍ତି ସମସ୍ତେ प्रेम से बोले राधारमण सरकार की ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ଜୟ। ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା,
ହରି ବୋଲ, ହରି ବୋଲ।
ଜୟ ରାଧେ ରାଧେ ଗୋବିନ୍ଦା।
ଜୟ ଜୟ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ରାଧେ ରାଧେ ଗୋବିନ୍ଦ।
ଓ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ରାଧେ ରାଧେ ଗୋବିନ୍ଦ।
ହରି ବୋଲ। ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ରାଧେ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ଜୟ ରାଧେ ରାଧେ ଗୋବିନ୍ଦ।
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ।
ଓ ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ରାଧେ ଗୋବିନ୍ଦ।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
बोले राधा रानी सरकार की बोले वृंदावन बिहारी लाल की श्री जगन्नाथ महाप्रभु की बलभद्र भगवान की सुभद्रा मैया की चक्रराज सुदर्शन महाराज की हनुमान जी महाराज की जागुड़ाई महारानी की सदगुरुदेव भगवान की हरि बोल।
ଜୟ। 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 ଜୟ।
ହୁଳହୁଳି ସହିତ ଆନନ୍ଦେ ଏକ
ହରି ବୋଲ।
जय जय। आइए हनुमंत विराजिए, कथा करहु मति अनुसार। प्रेम सहित गति धरी पधारिए पवन कुमार। कामिही नारी पियारी जिमि, लोभी प्रिय जिमि दाम। तिमि रघुनाथ निरंतर प्रिय लागही मोहि राम। अस्तु। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ଦୀନ ଦୟାଳୁ ଭକ୍ତ ବାଞ୍ଛା କଳ୍ପତରୁ ନବ୍ୟ ନବ୍ୟ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ମଞ୍ଜୁଲ ମଞ୍ଜୁଲ ଦଶରଥ ନନ୍ଦନ ଭକ୍ତ ହୃଦୟ ଚନ୍ଦନ ମମ ଇଷ୍ଟଦେବ ଶ୍ରୀ ରଘୁନାଥ ଭଗବାନ ଚରଣ କମଳିରେ ମୋର ସତ୍ପୂର୍ଣ୍ଣ ନମନ ବନ୍ଦନ। ଜନକ ନନ୍ଦିନୀ ଜନକ ରାଜ ଦୁଲ୍ହାରୀ ମିଥିଲେଶ କିଶୋରୀ ଶ୍ରୀ ଜାନକୀ ମହାରାଣୀ, ବୃନ୍ଦାବନ ବିହାରୀ ଲାଲ, ବାଙ୍କେ ବିହାରୀ ଲାଲ, ଦ୍ୱାରିକାଧୀଶ ଭଗବାନ, ଚିତ୍ତ ଚୋର ରାସ ରସିକ ଶ୍ୟାମ ସୁନ୍ଦର ବାଲ କୃଷ୍ଣ ଲାଲ ଶ୍ରୀ ରାଧାରାଣୀ ଚୈତନ୍ୟ ମହାପ୍ରଭୁ, ପୀଠାଧୀଶ୍ୱରୀ ମା ଜାଗୁଳାଇ ଠାକୁରାଣୀଙ୍କର ଚରଣ କମଳ ବନ୍ଦନ। ଏ ଅଞ୍ଚଳର ସମସ୍ତ ଦେବାଦେବୀ, ସନ୍ଥକୁଳ ମୌଡ଼ମଣି କବିକୁଳ ଭାସ୍କର ଗୋସ୍ୱାମୀ ଶ୍ରୀ ତୁଳସୀଦାସ ମହାରାଜ, ବାଲ୍ମୀକି ମହାରାଜ, ରଘୁନାଥ ପଦପଙ୍କଜ ଲୁବ୍ଧ ଅତୁଲିତ ବଲଧାମ ଶ୍ରୀ ହନୁମନ୍ତ ବାବା, ନବାନ୍ନ ପାରାୟଣର କର୍ଣ୍ଣଧାର ପୂଜ୍ୟ ଶ୍ରୀଲ ବ୍ୟାସଜୀ ମହାରାଜଙ୍କ ଚରଣ କମଳ ବନ୍ଦନ। ବାଦ୍ୟଯନ୍ତ୍ରରେ ସହାୟକ ହୋଇଥିବା ବାପି ଭାଇନା ଏବଂ କାହ୍ନୁ ଭାଇଙ୍କ ସମେତ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ଅନ୍ତେବାସୀ ମା ମାନେ, କୁନି କୁନି ପିଲାମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା ସଦଗୁରୁଦେବ ଭଗବାନ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଚରଣ କମଳ ବନ୍ଦନ। ଗୁରୁ କୃପା କୁଟୀର ମଠାଧୀଶ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଚରଣ କମଳ ବନ୍ଦନ ସମେତ ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ, ଏହି ନ୍ୟାୟରେ ସମସ୍ତଙ୍କୁ କରଯୋଡ଼ି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଅହେତୁକ କୃପା ଠାକୁରଙ୍କର, ଠାକୁରାଣୀଙ୍କର ସେଇ କୃପାକୁ ପାଥେୟ କରି ଶ୍ରୀରାମ କଥା ରୂପୀ ଗଙ୍ଗାର ଆଜି ପଞ୍ଚମ ସନ୍ଧ୍ୟାରେ ଆମେ ସମସ୍ତେ ଉପସ୍ଥିତ ଉପନୀତ। ବିଗତ କାଲି ସନ୍ଥ ଭଗବାନଙ୍କର ପଦାର୍ପଣ ହେଇଥିଲା ଆଉ ସନ୍ଥ ମହାତ୍ମାଙ୍କର ସ୍ୱରୂପକୁ ଦର୍ଶନ କରି ତାଙ୍କ ଶ୍ରୀ ମୁଖାରବିନ୍ଦରୁ କଥା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ଆମେ ଶ୍ରବଣ କରିଥିଲେ ପୂର୍ବ ଦିନରେ ଭଗବାନ ରାମ 14 ବର୍ଷ ପିତୃସତ୍ୟ ପାଳନ କରି ଆଗକୁ ଆଗକୁ ଯାତ୍ରା କରି କେତେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, କେତେ ଭକ୍ତକୁ ମହାପ୍ରଭୁ ଦର୍ଶନ କରିଛନ୍ତି, ଆଉ ଭକ୍ତି ଥିଲାବେଳେ କେତେ ଭକ୍ତକୁ ନିଜର କରିଛନ୍ତି, ଭକ୍ତି ଯେତେବେଳେ ପ୍ରଭୁଙ୍କ ଠାରୁ ଅଲଗା ହେଇଛନ୍ତି ସେତେବେଳେ ଭକ୍ତଙ୍କୁ କେମିତି ପ୍ରଭୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ତ ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣ ଧରାପୃଷ୍ଠକୁ କ'ଣ ପାଇଁ ଆସନ୍ତି? ସେଦିନ ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ଚୌପାଇରେ ପ୍ରମାଣ ଦେଲେ, ମୋ ଭଗବାନ ବି ଜାଣନ୍ତିନି ପ୍ରଭୁ ଧରାପୃଷ୍ଠକୁ କାହିଁକି ଆସନ୍ତି। ଗୋସ୍ୱାମୀ ସୁନ୍ଦର ଭାବରେ କଲମ କଲେ ରାମଚରିତ ମାନସରେ, ଇଏ ଧରାପୃଷ୍ଠକୁ ପ୍ରଭୁ କ'ଣ ପାଇଁ ଆସନ୍ତି? ସୋ କେବଳ ଭଗତନ ହିତ ଲାଗି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ସୋ କେବଳ ଭଗତନ ହିତ ଲାଗି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ପରମ କୃପାଳୁ ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ପରମ କୃପାଳୁ ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ କେଡ଼େ ସୁନ୍ଦର ଚୌପାଇରେ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, ସୋ କେବଳ ଭଗତନ ହିତ ଲାଗି ପରମ କୃପାଳୁ ପ୍ରଣତ ଅନୁରାଗୀ।
ଜୟ।
କେବଳ ଗୋଟିଏ କାରଣ ପାଇଁ ମୋ ପ୍ରଭୁ ଆସନ୍ତି, ସୋ କେବଳ ଭଗତନ ହିତ ଲାଗି, କେବଳ ମାତ୍ର ଭକ୍ତମାନଙ୍କର ହିତ ସାଧନ ପାଇଁ ଭଗବାନ ପ୍ରତି କ୍ଷଣରେ ପ୍ରଭୁ ଭକ୍ତକୁ ଦେଖା ଦେବାକୁ ଆସନ୍ତି। ତେଣୁ ଭଗବାନ ଚିତ୍ରକୂଟରୁ ଆଗକୁ ଆଗକୁ ଯାତ୍ରା କରି ଜୟନ୍ତକୁ ଉଚିତ ଶିକ୍ଷା ଦେଲେ ପ୍ରଭୁ। ଆଉ ଗୋଟିଏ କଥା ଜଗତକୁ ଭଗବାନ ଶିକ୍ଷା ଦେଲେ, ଯେ ପର୍ଯ୍ୟନ୍ତ ଜୀବ ଜ୍ଞାନ ପାଇଥାଏ, ଜ୍ଞାନ ଥାଏ, ବିଦ୍ୱାନ ହେଇଥାଏ, ପଣ୍ଡିତ ହେଇଥାଏ, କିନ୍ତୁ ସବୁ ପାଇଗଲା ପରେ ଯେତେବେଳେ ନିଜକୁ ସବୁ କିଛି ମାନି ନିଏ, ସେତେବେଳେ ଜୀବ ମୋ ଠାରୁ ଦୁଃଖ ପାଏ, ମୋଠୁ କଷ୍ଟ ପାଏ। ଆଉ ଭଗବାନ ଜଗତକୁ ଶିକ୍ଷା ଦେଲେ ଏ ଜୟନ୍ତ ପ୍ରସଙ୍ଗରୁ। ଭଗବାନ ନିଜେ କହିଲେ, ମୋ ଉପରେ କଷ୍ଟ ପଡ଼ିଲେ, ଯନ୍ତ୍ରଣା ହେଲେ ମୁଁ ସହିବି। ଯେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଉପରେ କଷ୍ଟ ନ ପଡ଼ିଛି, ଯେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଆଖିରେ ଲୁହ ନ ଝରିଛି, ସେ ପର୍ଯ୍ୟନ୍ତ ମୋଠୁ ଏ ରୂପକୁ କେହି ଦର୍ଶନ କରିନାହାନ୍ତି। ଜଣେ ହେଉଛନ୍ତି ଭକ୍ତି, ଆଉ ଜଣେ ହେଉଛନ୍ତି ଭକ୍ତ। ନିଜ ଉପରେ କଷ୍ଟ ପଡ଼ିଲେ ପ୍ରଭୁ ସହିଯାଆନ୍ତି, କିନ୍ତୁ ଦୁଇ ଜଣ ଯେତେବେଳେ କାନ୍ଦନ୍ତି, ସେତେବେଳେ ଭଗବାନଙ୍କର ଏଭଳି ଭୟଙ୍କର ରୂପରେ ଜୟନ୍ତ ଯେମିତି ଦଣ୍ଡ ପାଇଲେ, ଆମେମାନେ ବି ସେ ଦଣ୍ଡର ଅଧିକାରୀ ହେବା। ଯେତେବେଳେ ଦୁଇ ଜଣ କାନ୍ଦନ୍ତି, ଜଣେ ହେଲେ ଭକ୍ତି, ଆଉ ଜଣେ ହେଉଛନ୍ତି ଭକ୍ତ। ଯେ ପର୍ଯ୍ୟନ୍ତ ମା ଜାନକୀଙ୍କର ପାଦରେ ଚଞ୍ଚୁ ଆଘାତ ହେଇନଥିଲା, ସେ ଯାବତ ପ୍ରଭୁ ନୀରବ ରହିଥିଲେ। ଯେତେବେଳେ ଭକ୍ତି ଠାକୁରାଣୀଙ୍କ ଆଖିରେ ଲୁହ ଆସିଲା, ଯେତେବେଳେ ରକ୍ତର ଧାର ଛୁଟିବାକୁ ଲାଗିଲା, ପ୍ରଭୁ ବ୍ରହ୍ମାସ୍ତ୍ର ଛାଡ଼ିଲେ ଜୟନ୍ତ ପଛରେ। ଆଉ ଜୟନ୍ତ ସେଦିନ ହାତ ଯୋଡ଼ି ପ୍ରଭୁଙ୍କୁ କ୍ଷମା ମାଗୁଛି। ଭଗବାନ ଉଚିତ ଦଣ୍ଡ ଦେଲେ, ଗୋଟିଏ ଆଖି ରଖିଲେ, ଆଉ ଗୋଟିଏ ଆଖିକୁ ନଷ୍ଟ କରିଦେଲେ ପ୍ରଭୁ। ମା ଜାନକୀ ପଚାରିଲେ ପ୍ରଭୁ, ଠାକୁର, ଇଏ ଦୁଇ ଆଖିକୁ ନଷ୍ଟ କରିଦେବାର ଦରକାର ଥିଲା, ଇଏ ଗୋଟିଏ ଆଖି କଣ ପାଇଁ ପ୍ରଭୁ ଆପଣ ନଷ୍ଟ କଲେ? ଠାକୁର ଟିକେ ହସି ଦେଇକି ସୁନ୍ଦର ଜବାବ ଦେଲେ ମାଙ୍କୁ, କହିଲେ, ହେ ଜାନକୀ, ଜୀବନରେ ସେ ପର୍ଯ୍ୟନ୍ତ ଜୀବ ଖୁସିରେ ଥାଏ ଯେ ପର୍ଯ୍ୟନ୍ତ ନାନାଦି ଶାସ୍ତ୍ର ବେଦାଦି ପାଠ କରି ବିଦ୍ୱାନ ପଣ୍ଡିତ ହେଇଥାଏ, ମତେ ଭଜନ କରିଥାଏ, କୀର୍ତ୍ତନ କରିଥାଏ। କିନ୍ତୁ ମତେ ଭଜନ କରିବା ପରେ ଯେତେବେଳେ ଜୀବ ଅଧର୍ମ କରିବାକୁ ଚେଷ୍ଟା କରେ, ସେତେବେଳେ ମୋ ଦରବାରରେ କେବେ ହେଲେ କ୍ଷମା ଦେବା ପାଇଁ ସେ ସୁଯୋଗ ନାହିଁ। ଆଜି ଭଗବାନ ନିଜେ କହୁଛନ୍ତି, ହେ ଜାନକୀ, ଜୀବନରେ ଦୁଇ ଜଣ ମତେ ପାଆନ୍ତି, କିନ୍ତୁ ଯେତେ ଭକ୍ତ ମତେ ପାଇଛନ୍ତି, କିଏ ଜ୍ଞାନୀ ହେଇକି ମତେ ଯେତିକି ନ ପାଇଛନ୍ତି, ମତେ ଭକ୍ତି କରିକି ଜୀବ ପାଇଛି। ତେଣୁ ଏ ଜ୍ଞାନ ଚକ୍ଷୁକୁ ମୁଁ ଏଥିପାଇଁ ନଷ୍ଟ କଲି, ଇଏ ଜ୍ଞାନ ରହିଲେ ପୁଣି କେତେବେଳେ ସନ୍ଦେହ ରୋଗ ଧରିବ। ସେଥିପାଇଁ ଭଗବାନ ସୁନ୍ଦର ଭାବରେ ପ୍ରମାଣ ଦେଲେ, କହିଲେ, ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀନବନ୍ଧୁ। ଓ ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ବାଲ ଯୁବା ସମ ଦାସ ଅମାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ
ଜୟ।
ତେଣୁ ଭଗବାନ ସେଦିନ ବୁଝେଇ ଦେଲେ, ହେ ଜାନକୀ, ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ ଅର ବାଲ ଯୁବା ସମ ଦାସ ଅମାନି। ଭଗବାନ କହିଲେ, ହେ ଜାନକୀ, ଯଦି ଦୁଇ ପୁଅ ହେଇଥାଏ, ତାହେଲେ ସାନ ପୁଅକୁ ବାପା ମା ବେଶୀ ଗେହ୍ଲା କରନ୍ତି। ତେଣୁ ଯଦି ବଡ଼ ପୁଅ ମୋର ଜ୍ଞାନୀ ହୁଏ, ସାନ ପୁଅ ହେଉଛି ମୋ ଭକ୍ତ। ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ, କହିଲେ ଜ୍ଞାନୀ ହେଉଛି ମୋର ବଡ଼ ପୁଅ, ଭକ୍ତ ହେଉଛି ମୋର ସାନ ପୁଅ। ଯେମିତି ବାପା ମା ଜ୍ଞାନୀ ବଡ଼ ପୁଅ ଠାରୁ ସାନ ପୁଅକୁ ବେଶୀ ଗେହ୍ଲା କରିଥାନ୍ତି, ଭଗବାନ ଜଣେଇଦେଲେ, ହେ ଜାନକୀ, ଜ୍ଞାନୀ ହେଉଛି ମୋର ବଡ଼ ପୁଅ, ଭକ୍ତ ହେଉଛି ମୋର ସାନ ପୁଅ। ତେଣୁ ଏବେ ବିଚାର କର, ଜ୍ଞାନୀ ପ୍ରଭୁଙ୍କର ବେଶୀ ପ୍ରିୟ ନା ଭକ୍ତ ପ୍ରଭୁଙ୍କର ବେଶୀ ପ୍ରିୟ? ସେଥିପାଇଁ ଠାକୁର କହିଲେ, ଜାନକୀ, ଜୀବନରେ ଜୀବ ଯେତେବେଳେ ଜ୍ଞାନ ଚକ୍ଷୁରେ ଦର୍ଶନ କରି ଅହଙ୍କାର ଆଣିଥାଏ ଆଉ ଭକ୍ତିକୁ କଷ୍ଟ ଦେଇଥାଏ, ସେତେବେଳେ ଭଗବାନ ରାମ ବ୍ରହ୍ମାସ୍ତ୍ର ଛାଡ଼ି ତାକୁ ନଷ୍ଟ କରିଦିଅନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ସେଦିନ ଜୟନ୍ତ ପ୍ରଭୁଙ୍କ ପାଖରେ ପହଞ୍ଚି ଠାକୁରଙ୍କୁ ପ୍ରାର୍ଥନା କରିଥିଲା, ଠାକୁର, ଆପଣ ଯୋଉ ଦଣ୍ଡ ଦେଲେ ମୁଁ ସେଥିରେ ମଧ୍ୟ ଖୁସି ଅଛି, କାରଣ ଯଦି ଏ ଜ୍ଞାନ ରହିବ, ପୁଣି କେତେବେଳେ ମୁଁ ଆପଣଙ୍କୁ ପରୀକ୍ଷା କରିବି।
ଦେବର୍ଷି ନାରଦ ଆସିକି ପହଞ୍ଚିକି ପଚାରିଲେ ଜୟନ୍ତକୁ, କହିଲେ, ଜୟନ୍ତଜୀ, ପ୍ରଭୁଙ୍କର କୋଉ ସ୍ୱରୂପକୁ ଦେଖିଲ? ଭଗବାନଙ୍କ ପ୍ରଭାବ ଦେଖିଲ ନା ପ୍ରଭୁଙ୍କର ସ୍ୱଭାବ ଦେଖିଲ? ଜୟନ୍ତ କହିଲେ, ହେ ପ୍ରଭୁ, ଠାକୁରଙ୍କର ଏ ପର୍ଯ୍ୟନ୍ତ ମୁଁ ପ୍ରଭାବ ଦେଖିନି, କେବଳ ସ୍ୱଭାବ ଦେଖିଛି। ନାରଦଜୀ ବୁଝେଇଦେଲେ, କହିଲେ, ଜୟନ୍ତ, ଇଏ ତ ଦଣ୍ଡ ଦେବା ପରେ ତ ଗୋଟିଏ ଆଖିକୁ ନଷ୍ଟ କରିବା ପରେ ପ୍ରଭୁଙ୍କର ଏଇଟା ପ୍ରଭାବ ଗଲା, ତତେ କେମିତି ସ୍ୱଭାବ ଭଳି ଦେଖାଗଲା? ସେଦିନ ଜୟନ୍ତ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା, ହେ ପ୍ରଭୁ, ଆପଣ ଦଣ୍ଡ ଦେଲେ ମଧ୍ୟ ଆପଣଙ୍କ ସ୍ୱରୂପକୁ ଚାହିଁବା ପରେ, ଆପଣ ମତେ କଷ୍ଟ ଦେଲେ ମଧ୍ୟ, ଦଣ୍ଡ ଦେଲେ ମଧ୍ୟ, ଆପଣଙ୍କ ସ୍ୱରୂପକୁ ଦେଖିବା ପରେ ମତେ ଇଏ ପ୍ରଭାବ ଭଳି ଦେଖାଯାଉଛି, ମତେ ସ୍ୱଭାବ ଭଳି ଦେଖାଯାଉଛି। ତେଣୁ ସେଦିନ ଜୟନ୍ତ ପ୍ରଭୁଙ୍କୁ ସ୍ତୁତି କରିଥିଲା, ହେ ଭଗବାନ, ଏଭଳି ସୁନ୍ଦର ସ୍ୱଭାବ ଥିବା ପରେ ମଧ୍ୟ ଆପଣଙ୍କୁ ଜୀବ ସନ୍ଦେହ କଣ ପାଇଁ କରୁଛି? ଆପଣଙ୍କ ସ୍ୱରୂପକୁ ଦେଖିଦେବା ପରେ ଜୀବ ତ ଜାଣିନେବା ଦରକାର ଯେ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବୋଲି, କିନ୍ତୁ ଆପଣଙ୍କୁ ଜୀବ ତଥାପି କଣ ପାଇଁ ପରୀକ୍ଷା କରେ? ସେଦିନ ପ୍ରଭୁ ଉତ୍ତର ଦେଲେ, କହିଲେ, ଜୀବ ଯଦି ମତେ ଭଜନ କୀର୍ତ୍ତନ ସ୍ମରଣ ମନନ କରୁଥିବ, ମୋ ମନ୍ତ୍ର ଜପ କରୁଥିବ, ମୋର ସେବା କରୁଥିବ, ହୁଏତ ଜ୍ଞାନ ଥାଇକି ମଧ୍ୟ ସେ ଜ୍ଞାନ ଚକ୍ଷୁରେ ଅହଙ୍କାର ଦୃଷ୍ଟିରେ ମତେ କେବେ ଦର୍ଶନ କରିପାରିବ। କିନ୍ତୁ ଯଦି ଜ୍ଞାନ ଭକ୍ତି ଠାରୁ ଜ୍ଞାନ ଅଧିକ ହେଇଥାଏ, ତାହେଲେ ଜ୍ଞାନ ରୂପୀ ଅହଙ୍କାର ଦୃଷ୍ଟିରେ ମତେ ଦେଖେ, ସେତେବେଳେ ଜୀବନ ସାରା ମତେ ଜପ କରୁଥିବ, କିନ୍ତୁ ମତେ କେବେ ପାଏ। ତେଣୁ ହେ ମା ମାନେ, ବାବା ମାନେ, ପ୍ରଭୁଙ୍କୁ ପାଇବା ପାଇଁ ସବୁଠୁ ସୁନ୍ଦର ଉପାୟ ଦୁଇଟି ରାସ୍ତା, ଗୋଟେ ହେଉଛି ଭକ୍ତି ଆଉ ଗୋଟେ ହେଉଛି ପ୍ରୀତି। ଏଥିରେ ଜ୍ଞାନର ଶବ୍ଦ ଆସିନି, ଏଠି ଭକ୍ତି କୁହାଯାଇଛି ଆଉ ପ୍ରୀତି କୁହାଯାଇଛି। ଜୀବ ଯେତେବେଳେ ଭକ୍ତି କରେ, ଭଗବାନ ତା ପାଖକୁ ଆସନ୍ତି। ଜୀବ ଯେତେବେଳେ ପ୍ରୀତି କରିବାକୁ ଚେଷ୍ଟା କରେ, ସେତେବେଳେ ଗୋପୀମାନଙ୍କ ଭଳି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଯାଏ। ତେଣୁ ଆପଣମାନେ ଯେତେ ସଂଖ୍ୟାରେ ଆଜି ପହଞ୍ଚିଛନ୍ତି, ଭାବି ନିଅନ୍ତୁ ଜଣେ ଜଣେ ଗୋପୀ। କାରଣ ଯେ ପର୍ଯ୍ୟନ୍ତ ନିଜକୁ ଗୋପୀ ନ ସଜେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କଥା ବି ଆମକୁ ଆନନ୍ଦ ଲାଗୁନି। ଯେ ପର୍ଯ୍ୟନ୍ତ ଜୀବ ନିଜକୁ ଗୋପୀ ନ କରିଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କଥା ନିଜକୁ ଆନନ୍ଦ ଲାଗିବ। ସେଥିପାଇଁ ତ ଶାସ୍ତ୍ର କଲମ କଲେ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ଭଜନରେ ଜ୍ଞାନ ରୂପୀ ଅହଙ୍କାର ଦୃଷ୍ଟି ଚାଲି ଆସିଛି, ସେତେବେଳେ ପ୍ରଭୁଙ୍କ ଠାରୁ ଜୀବ ଦୂରେଇ ଯାଇଛି ଆଉ ଭଗବାନ ବି ଜୀବ ଠାରୁ ଦୂରେଇ ଯାଇଛି। ସେଥିପାଇଁ ଭକ୍ତଟିଏ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର, କି ଅବା ପାଇଲି କିବା ହରାଇଲି,
କି ଅବା ପାଇଲି କିବା ହରାଇଲି,
ଓ କି ଅବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି, କି ଅବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି, ନୀତି ମରି ମରି ଜିଉଛି ପ୍ରଭୁ ହେ, ନୀତି ମରି ମରି ଜିଉଛି ପ୍ରଭୁ ହେ, ଜୀବନ ଯାଉଛି ସରି ସରି, ଜୀବନ ଯାଉଛି ସରି ସରି, ମହାପ୍ରଭୁ ହେ। ଓ ସବୁ ଥାଇ ମୋର କିଛି ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ
ଅଛ ବୋଲି ଅଛି ମୁହିଁ,
ମହାପ୍ରଭୁ ହେ। ହରି ବୋଲ, ହୁଳହୁଳି ହରି ହରି ବୋଲ। ଯମଦଣ୍ଡକୁ ମୋ ଡର ନାହିଁ,
ତୁମେ ଅଛ